ଚିଲିକାରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ଚିଲିକା ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ସମଗ୍ର ଚିଲିକାରେ ଦେଶୀ ବିଦେଶୀ ପକ୍ଷୀଙ୍କ କାଉଣ୍ଟିଂ ଆରମ୍ଭ ହୋଇଛି। ପକ୍ଷୀ ଗଣନା ପାଇଁ ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅଧୀନରେ ଥିବା ୫ଟି ରେଞ୍ଜ ଚିଲିକା, ସାତପଡ଼ା, ରମ୍ଭା, ନୂଆପଡ଼ା, ଟାଙ୍ଗିରେ ମୋଟ ୨୧ଟି ଟିମ୍ ନିୟୋଜିତ ହୋଇଛନ୍ତି। ପ୍ରତି ଟିମ୍ରେ ୪ରୁ ୫ ଜଣ ଲେଖାଏଁ ଗଣନାକାରୀ ଅଛନ୍ତି। Binocular, birds guide book, bird ଏକ୍ସପର୍ଟଙ୍କ ସାହାଯ୍ୟରେ ପକ୍ଷୀ ଗଣନା କରାଯାଉଛି। ଏହି ଗଣନା କାର୍ଯ୍ୟ ପାଇଁ ୧୦୦ ଜଣ ନିୟୋଜିତ ହୋଇଛନ୍ତି। ୧୯ଟି ଟିମ୍ ଜଳଭାଗରେ ଏବଂ ୨ଟି ଟିମ୍ ସ୍ଥଳଭାଗରେ ଗଣନା କରୁଛନ୍ତି। ସକାଳ ୬ଟାରୁ ଆରମ୍ଭ ହୋଇଥିବା ଏହି ପକ୍ଷୀ ଗଣନା ଦିନ ୧୧ଟା ଯାଏଁ ଚାଲିବ। ଗଣନା ସମୟରେ ଚିଲିକା ମଧ୍ୟକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ଏପରିକି ପକ୍ଷୀ ଥିବା ଏରିଆରେ ମତ୍ସ୍ୟଜୀବୀଙ୍କ ମାଛଧରା ଉପରେ ମଧ୍ୟ ରୋକ ଲଗାଇଛି ବନ୍ୟପ୍ରାଣୀ ବିଭାଗ। ଏହି ଗଣନା କାର୍ଯ୍ୟରେ ୧୯ଟି ଡଙ୍ଗା ସହ ବନ୍ୟପ୍ରାଣୀ ବିଭାଗର ଅଧିକାରୀ ଓ କର୍ମଚାରୀ, ପକ୍ଷୀ ବିଶାରଦ, ପକ୍ଷୀ ସୁରକ୍ଷା ବାହିନୀ ଏବଂ ପକ୍ଷୀ ସୁରକ୍ଷା ସଂଗଠନର କର୍ମକର୍ତ୍ତା ସାମିଲ ହୋଇଛନ୍ତି। ସେପରି ଓୟୁଏଟି କର୍ମଚାରୀ, ଛାତ୍ରଛାତ୍ରୀ, ସିଡିଏର କର୍ମଚାରୀମାନେ ମଧ୍ୟ ଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଚିଲିକା ବନ୍ୟପ୍ରାଣୀ ଡିଭିଜନର ଡିଏଫ୍ଓ ଜ୍ୟୋତି କୋଟାଲ ଏବଂ ଏସିଏଫ୍ ଶରତ କୁମାର ମିଶ୍ର ପ୍ରମୁଖ ଏହାର ମନିଟରିଂ କରୁଛନ୍ତି।
ନାଇଁ, ବର୍ତ୍ତମାନ ସବୁ ଆମର ଟିମ୍ ୫:୩୦ ସୁଦ୍ଧା ଯିଏ ଯାହାର ସବୁ ଡେଷ୍ଟିନେସନରେ ପହଞ୍ଚି ସାରିଛନ୍ତି ଏବଂ ୬ଟା ସୁଦ୍ଧା ସବୁ ଏଠୁ ବାହାରି ସାରିଲେଣି ଅଲରେଡ଼ି। ସେମାନେ ୱାଇଲ୍ଡ ଅଛନ୍ତି ଓ ଆମର ଯେଉଁ ପକ୍ଷୀ ସୁରକ୍ଷା ସମିତି ଅଛି, ସେଇ ୱାଇଲ୍ଡ ଗ୍ରୁପ୍ର ତାର ବି କେତେଟା କ୍ୟାମ୍ପ ଅଛି। ଓୟୁଏଟିର ଫରେଷ୍ଟ ପିଲା ବି କିଛି ଅଛନ୍ତି। ପ୍ଲସ୍ ଆମର ସବୁ ଯେଉଁମାନେ ପକ୍ଷୀ ବିଶାରଦ, ଯେଉଁମାନେ କି ବାର୍ଡ଼ ଉପରେ ରିସର୍ଚ୍ଚ କରୁଛନ୍ତି, ସେମାନଙ୍କୁ ସବୁ ଭାଗ ଦିଆଯାଇଛି।
ଗତ ବର୍ଷ ତୁଳନାରେ ପାଣି ଅଧିକା ଅଛି ଚିଲିକାରେ। ବର୍ଷା ଏ ବର୍ଷ ବହୁତ ଲେଟ୍ରେ ବର୍ଷା ଏବଂ ଅଧିକ ବର୍ଷା ହେବା ଦ୍ୱାରା ପାଣି ଅଛି। ତେଣୁ ପାଣି ଅଧିକା ହେବା ଦ୍ୱାରା ମୁଁ ଆଶା କରୁନି ଅଧିକା ଚଢ଼େଇ ହେବା ପାଇଁ। ଚଢ଼େଇ ଗଣନା ଆଗରୁ ବି ପ୍ରି ସେନ୍ସସ୍ ବି କରାହେଇଛି, ସେଥିରେ ଆମେ କିଛି ନୂଆ ପ୍ରକାରର ଚଢ଼େଇ ପାଇନୁ। କିନ୍ତୁ ସନ୍ଧ୍ୟାବେଳେ ଯେତେବେଳେ ଟିମ୍ ଆସିବେ, will get to know.
Rabindra Rana ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ତଥ୍ୟ ଦେବା ପାଇଁ। ରବୀନ୍ଦ୍ର, ପକ୍ଷୀ ଗଣନା କିଭଳି ଚାଲିଛି, କ'ଣ ତଥ୍ୟ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଚିଲିକାରେ ପକ୍ଷୀ ଗଣନା ଆରମ୍ଭ ହୋଇଯାଇଛି। ଚିଲିକା କହିଲେ ତିନିଟା ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ଗଞ୍ଜାମ ଜିଲ୍ଲା ଆଉ ପୁରୀ ଜିଲ୍ଲା। ତିନିଟା ଜିଲ୍ଲାରେ ଯେତିକି ଅଞ୍ଚଳ ପରିବ୍ୟାପ୍ତି ଅଛି ଚିଲିକା, ସେଇ ଚିଲିକାରେ ବର୍ତ୍ତମାନ ପକ୍ଷୀ ଗଣନା ଅଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସରକାରୀ ଭାବରେ ଏହି ପକ୍ଷୀ ଗଣନା କରାଯାଉଛି। ଏଥିରେ ଏକ୍ସପର୍ଟ ଭାବେ ମୁଖ୍ୟ ଦାୟିତ୍ୱରେ ଅଛନ୍ତି ଯିଏ ଆମର ବିଏନଏସଏସ୍ ର ଯିଏ ଅଛନ୍ତି, ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ଅଫ ସୋସାଇଟିର ଡାଇରେକ୍ଟର ଡାକ୍ତର ବିଭାସ ପାଣ୍ଡେ, ସେ ପାଣ୍ଡବ, ସେ ଆସି ମଧ୍ୟ ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ଟ୍ରେନିଂ ଦେଇଛନ୍ତି କାଲି ଏବଂ ତା ସହିତ ଆଜି ମଧ୍ୟ ମେନ୍ ଦାୟିତ୍ୱରେ ସେ ଅଛନ୍ତି ଏବଂ ଆର ଦାୟିତ୍ୱ ଟୋଟାଲ ମନିଟରିଂ କରୁଛନ୍ତି ଚିଲିକା ଡିଏଫଓ ଏବଂ ଏସିଏଫ ଏବଂ ଡକ୍ଟର ପାଣ୍ଡବ। ଏବଂ ବର୍ତ୍ତମାନ ଟିମ୍ ମାନେ ଅଲରେଡି ସକାଳ ୬ଟାରୁ ଗଲେଣି, ଦିନ ୧୧ଟା ସୁଦ୍ଧା ସେମାନେ ପକ୍ଷୀ ଗଣନା କରି ଫେରି ଆସିବେ ଏବଂ ସନ୍ଧ୍ୟା ସୁଦ୍ଧା ରିପୋର୍ଟ ପ୍ରକାଶ ପାଇବ ବୋଲି ଯାହା ଆମକୁ ଡିଏଫ୍ ଆଉ ଏସିଏଫ୍ ଯାହା ସୂଚନା ଦଉଥିଲେ। ଏବଂ ଯାହା ଆମକୁ ଡାଇରେକ୍ଟର ଯୋଉ ବିଏନଏସଏସ୍ ର ଯିଏ ଡାଇରେକ୍ଟର ଅଛନ୍ତି ପାଣ୍ଡବ, ଯାହା ଆମକୁ ପକ୍ଷୀ ବିଶାରଦ ଭାବେ ଯାହା ଆମକୁ ସୂଚନା ଦଉଥିଲେ ଯେ ଚଳିତ ବର୍ଷ ଯେହେତୁ ପାଗ ଅନୁକୂଳ ନଥିଲା ଏବଂ ବର୍ଷା ଜଳସ୍ତର ଟିକେ ଅଧିକା ଅଛି, ଯେ ନୂଆ ପକ୍ଷୀ ବର୍ତ୍ତମାନ ସୁଦ୍ଧା ଯାହା ପ୍ରି ସେନ୍ସସରୁ ସେ କହିଛନ୍ତି ଯେ ବର୍ତ୍ତମାନ ନୂଆ ପକ୍ଷୀ କିଛି ପ୍ରଜାତିର ପକ୍ଷୀ ସେମାନେ ପଏଣ୍ଟ ଆଉଟ୍ କରିନାହାନ୍ତି, କିନ୍ତୁ ଗଣନା ପରେ ସ୍ପଷ୍ଟ ଚିତ୍ର ଆସିବ ଯେ ନୂଆ ପ୍ରଜାତିର ପକ୍ଷୀ, ଦେଶୀ ପକ୍ଷୀ କିଛି ଚିଲିକାକୁ ଆସିଛନ୍ତି ନା ନାହିଁ ଏବଂ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଯେ ପକ୍ଷୀ ସଂଖ୍ୟା ବୃଦ୍ଧି ପାଇବ କି ହ୍ରାସ ପାଇବ ତାହା କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ଆପାତତଃ କିଛି କମ ରହିବ ବୋଲି ଯାହା ସେ ଆମକୁ ପ୍ରାୟ ସୂଚନା ଦଉଥିଲେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ପାଇଁ। ରବୀନ୍ଦ୍ର ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।